ନମସ୍କାର। ଆଜି ବନେଇବା ସୁଆଦିଆ ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ 2 ଗିନା ନେଇଗଲି ଅରୁଆ ଚାଉଳ। ଅରୁଆ ଚାଉଳ ମୋର ଏଠି 2 ଗିନା 1 କେଜି ହେବ। ମୁଁ ଏଇ ଗିନାଟା ମାପ କରିଛି। ମୋର ଗୋଟେ ଗିନା ଚାଉଳ ନେଲେ 500 ଗ୍ରାମ। 500 ମୋର ଏଠି 1 କେଜି ଚାଉଳକୁ ନେଇଗଲି। 1 କେଜି ଚାଉଳକୁ ରାତିରୁ ଭିଜେଇକିରି ନେଇଯିବି। ପୁରା 20 ଘଣ୍ଟା ପାଖାପାଖି ଅରୁଆ ଚାଉଳ ଭିଜିଲେ ଚଳିବ। ଆପଣଙ୍କର 24 ଘଣ୍ଟା ବି ଭିଜିଲେ ଭଲ। ତାପରେ ଗୋଟେ ଦିନ ପରେ ମୁଁ ଏଠି ରାତିରୁ ଭିଜେଇଥିଲି, ତା ପରଦିନ 12ଟା 1 ବେଳକୁ ମୁଁ ଏଠି ଅରୁଆ ଚାଉଳ ଗୁଡ଼ିକୁ ଛାଣି ଦେଉଛି। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ଗୁଡ଼ିକୁ ଭଲ ଭାବରେ ଧୋଇକିରି ତାପରେ ଛାଣି ନେବି। ଛାଣିକିରି ରଖିଦେବି 10ରୁ 15 ମିନିଟ୍। ଟିକେ ତା ଭିତରୁ ପାଣି ଯେଉଁ ଅବଜର୍ଭ କରିଥିବ ସବୁ ବାହାରିଯିବ। ତାପରେ 10-15 ମିନିଟ୍ ସେମିତି ଜାଲିରେ ରଖିଲା ସାରିଲା ପରେ ମୁଁ ଏଠି ଗୋଟେ ସୂତା କପଡ଼ାରେ ତାକୁ ଖେଳେଇ ନେଇଯାଉଛି 10-15 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମର ଯେଉଁ ପାଣିଟା ରାତିରୁ ଭିଜିକିରି ଥିବ ତାହା ଶୁଖିଯିବ। ଦେଖନ୍ତୁ, 10-15 ମିନିଟ୍ ପରେ କେମିତି ଅରୁଆ ଚାଉଳଟି ମୋର ଶୁଖିଯାଇଛି। ଆକୁ ଭଲ ଭାବରେ ଗୁଣ୍ଡ କରିଦେବି, ନହେଲେ କାଦୁଅ କାଦୁଅ ହେଇକିରି ଗ୍ରାଇଣ୍ଡର ଜାମ୍ ଧରିବ, ସେଥିପାଇଁ ଶୁଖେଇ ନେଲି। ଦେଖନ୍ତୁ, ଏଠି ତାପରେ ମୁଁ ତାକୁ ଗୁଣ୍ଡ କରି ନେଇଛି। ତାପରେ ସେଇ ଚଲାରେ ଚଲେଇ ନେବି, ଯାହାଦ୍ୱାରା କି ତା ଭିତରେ ଯେଉଁ ବଡ଼ ବଡ଼ ଖଣ୍ଡ ଥିବ ଚାଉଳର ତା ବାହାରିଯିବ। ଆପଣମାନଙ୍କୁ ଦେଖାଉଛି ଆଗକୁ ମୋର କେତେ ବାହାରିଲା। ଦେଖନ୍ତୁ, ଚୁନାଟା ଆମର ଏମିତି ପାଲିସି ହେବା ଦରକାର। ଏଇ ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ମୁଁ ପୁଣି ସେଇ ଗ୍ରାଇଣ୍ଡରରେ ଦେଇକିରି ତାକୁ ଆଉ ଥରେ ଟିକେ ଗୁଣ୍ଡ କରିନେବି। ଦେଖନ୍ତୁ, ମୁଁ ସବୁଯାକ କିଲେ ଚାଉଳ ଯେଉଁ କରିଥିଲି ତା'ର ଗୁଣ୍ଡ କରି ନେଇଛି। ତାପରେ ଆମ ପିଠା କରିବାକୁ ଆସିବା। କଡ଼େଇରେ ପ୍ରଥମେ କିଛି ପାଣି ନେଇଗଲି। ପାଣି ଦେଲା ପରେ ତାପରେ ଗୁଡ଼ ଦେବି। ଏଠି ମୁଁ 1 କେଜି ଚାଉଳ ପାଇଁ 500 ଗ୍ରାମ ଗୁଡ଼ ନେଇଛି। ତାପରେ ଆମେ ୟାକୁ ପାଗ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭୁର ଭୁର ହେଇକିରି ଆମର ଗୁଡ଼ଟା ଫୁଟିଲେ ତାପରେ ଆମେ ଏଠି ପାଣି ଗୋଟେ ଗିନା ରଖିଦେବା। ପାଣି ଗିନାରେ ମୁଁ ଏମିତି ଥରକୁ ଥର ଚେକ୍ କରୁଛି, ଆପଣମାନଙ୍କୁ ଦେଖାଉଛି, ଯେତେ ପର୍ଯ୍ୟନ୍ତ ଆମର ଚକୋଲେଟ୍ ଟାଇପ୍ର ନ ହେଇଛି। ଏଠି ଦେଖନ୍ତୁ, ହେଲାନି ମୋର ଆହୁରି ବି ଫୁଟିବାର ଅଛି। ପାଣି ଏଥିରେ ଗୁଡ଼ରେ ବର୍ତ୍ତମାନ ଅଛି। ପୁରା ଫୁଟି ଫୁଟିକିରି ଯେତେବେଳେ ଆମେ ପାଣି ଗିନାରେ ପକାଇଲେ ତାହା ଗୋଟେ ଚକୋଲେଟ୍ ଟାଇପ୍ର ହେଇଯିବ, ଜେଲି ଟାଇପ୍ର, ସେତିକିବେଳେ ଆମେ ଜାଣିବା ଯେ ଆମର ପାଗଟା ଠିକ୍ ହେଇଛି। ନଚେତ ପାଣି ହାତ ହେଇକିରି ଏମିତି ଚେକ୍ କରିବେ, ଦେଖିବେ ଗୋଟେ ମୋଟା ସୂତା ଭଳିଆ ଏମିତି ତାରଟା ଆସିବ। ତାପରେ ଜାଣିବେ ଯେ ଆମର ପାଗଟା ହେଇଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର ମୋର ହେଇଗଲା। ଏଇଟା ହେଉଛି ପରଫେକ୍ଟ ପାଗ। ଏମିତି ଚୁଲିରେ ବସିଲେ ଏହାର ପାଗ ଟାଣ ହେଇଯିବ, ପିଠା ଆମର ଟାଣ ହେବ। ଏଇ ପାଗ ହିଁ ଆମର ଠିକ୍ ପାଗ। ତାପରେ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ଦେବା, ତାପରେ ଘାଣ୍ଟି ଚାଲିବା। ଏକାବେଳକେ ଚାଉଳ ଗୁଣ୍ଡ ଦେବେନି। ଯେତେ ପାଗ ଜାଣିଥିଲେ ମଧ୍ୟ ଚାଉଳ ଗୁଣ୍ଡ ଏକାଥରେ ଦେଇଦେଲେ ମାନେ ବିଣ୍ଡି ବିଣ୍ଡି ହେଇଯାଏ ତା ଭିତରେ, ତାପରେ ଭଲ ହୁଏନି ପିଠାଟା। ଚାଉଳ ଭାଗ ମାପ ଯାହାହେଲେ ଯେତେ ପାଗ ଜାଣିଥିଲେ ମଧ୍ୟ ମାନେ ବେଳେବେଳେ ଚାଉଳ ଅଧିକ ହେଇଯାଇଥିବ, ଗୁଡ଼ କମ୍ ହେଇଥିବ, ପିଠା ଭଲ ହୁଏନି। ସେଥିପାଇଁ ଚାଉଳ ଏକାଥରେ ନ ଦେଇକିରି ଅଳ୍ପ ଅଳ୍ପ ଏମିତି ଦେବେ। ତାପରେ ଏମିତି ଚଲେଇ ଚାଲିବେ ଖରିକା। ଚାଉଳ ଯଦି ଆମର ଚାଉଳ ଗୁଣ୍ଡ କିଛି ବଳିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ପାଣିଆ ହେଇଯାଏ ନା, ମୁଣ୍ଡ ପାଏନି। ସେତେବେଳେ ଯଦି କେତେବେଳେ କରୁଛନ୍ତି, ଯଦି ପାଣିଆ ହେଇଯିବ, ତାହେଲେ ଟିକେ ଅଟା ଚୁନା ଥିବ, ଅଟା ଚୁନା ବି ପକାଇ ପାରିବେ। ଦେଖନ୍ତୁ, ଏଠି ମୋର ଚାଉଳ ପୁରା ଜନ୍ତା ହେଇଗଲା ଜନ୍ତାଟି, ଦେଖନ୍ତୁ ମୋର ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଆକୁ ଛାଣି ନେବି। ପ୍ରଥମେ ଛାଣିବା ପାଇଁ ଟିକେ ପକାଇଦେଲି, ଯାହାଦ୍ୱାରା କି ଆମେ ଦେଖିବା ତେଲଟା ଗରମ ହେଇଛି କି ନାହିଁ। ତେଲଟା ସବୁବେଳେ ମାନେ ଗରମ ହେଲା ପରେ ତାପରେ ମିଡ଼ିୟମରେ ରଖିକିରି ପିଠା ଗୁଡ଼ିକ ଆମର ଛାଣିବେ। ଦେଖନ୍ତୁ, ମୋର ପିଠାଟା ପୁରା ଫୁଲି ଆସୁଛି ଉପରକୁ, ମାନେ ପାଗଟା ମୋର ଭଲ ହେଇଛି। ଆଉ ପିଠାଟା ଖାଇସାରିଲା ପରେ ମୁଁ ଭଏସ୍ ଓଭର୍ ଦେଉଛି। ବହୁତ ଭଲ ଟେଷ୍ଟ ହେଇଛି, ମାନେ ପରଫେକ୍ଟ ହେଇଛି। ତାପରେ ଏମିତି ଆମେ ପିଠା ଗୁଡ଼ିକୁ ଛାଣି ନେବା। ପିଠା ଛାଣିବାରେ କିଛି ଅସୁବିଧା ନାହିଁ, ଗୋଲ ଗୋଲ କରିକିରି ଛାଣି ପାରିବେ। ଆଉ ଯଦି କଦଳୀ ପତ୍ର ଥିବ ଆପଣଙ୍କ ପାଖରେ, କଦଳୀ ପତ୍ର କରିପାରିବେ। ଯେହେତୁ ମୋର ଏଠି ଜାଗା ନାହିଁ, ମୋର କଦଳୀ ଗଛ ଅଛି କିନ୍ତୁ ଏଠି ଜାଗା ଯେହେତୁ ମୋର ନାହିଁ, ଗ୍ୟାସ୍ ପାଖରେ ମୋତେ ଠିଆ ହେଇ କରିବାକୁ ପଡ଼େ, ସେଥିପାଇଁ ମୁଁ କଦଳୀ ପତ୍ର ଆଣିନି, ଗୋଟେ ଗୋଟେ ହାତରେ କରିକିରି ଏମିତି ଛାଣି ଦେଉଛି। ନଚେତ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଥାଳିରେ ବି କିଛି ତେଲ ଲଗେଇକିରି ପିଠାକୁ ଚାପି ଚାପିକିରି କରିପାରିବେ। ଦେଖନ୍ତୁ, ପିଠା ଗୁଡ଼ାକ ଏପଟ ସେପଟ କରିକିରି ଆମେ ଭଲ ଭାବରେ ଛାଣି ନେବା। ତାପରେ ଆମର ହେଇଗଲା ସୁଆଦିଆ ଆରିସା ପିଠା। ଆଉ ଏଇଟା ତ ବହୁତ ବିବାହ, ତାପରେ ବହୁତ ପର୍ବପର୍ବାଣୀରେ ଓଡ଼ିଆ ଘରେ ପାଳନ ହୁଏ। ମୁଁ ଆମର ଦୋଳ ପୂର୍ଣ୍ଣିମା ପାଇଁ କରୁଛି। ଆଶା କରୁଛି ଏ ପିଠା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ପିଠାଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ମାନେ ସେୟାର କରନ୍ତୁ ଆଉ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।